ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ଜାମ୍ ଆଡ୍ଡା 2.0ରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁ ଦିବସ। ତ ଗୁରୁ ଦିବସ ଉପଲକ୍ଷେ ଆପଣମାନଙ୍କ ପାଇଁ ରହିଛି ଗୁଡ୍ ନ୍ୟୁଜ୍ ରହିଛି, ଗୋଟେ ଖୁସି ଖବର ରହିଛି। ପୁଣି ଥରେ ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ 7500 ପୋଷ୍ଟ ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସୁଛି। ଆଉ ନୋଟିଫିକେସନ୍ ଆପଣଙ୍କର ଖୁବ୍ ଶୀଘ୍ର ନଭେମ୍ବର ଶେଷ ସୁଦ୍ଧା ଆପଣମାନଙ୍କର ପବ୍ଲିଶ ହେବ। ତ ଡିଟେଲ୍ସ ଦେଖିବା କ'ଣ ରହିଛି ଏଥିରେ। ତ ଦେଖନ୍ତୁ, ଆପଣମାନଙ୍କର ଏଇଥର ଟିକେ ସିଏଚ୍ଟିରେ ଚେଞ୍ଜେସ୍ ଆସୁଛି। ତ ଏଇଠି କୁହାଯାଇଛି ଯେ ଆପଣମାନଙ୍କର ବର୍ଷ ଶେଷ ସୁଦ୍ଧା ନିଯୁକ୍ତି ହେବେ 7500 ଶିକ୍ଷକ ଆମର ନିଯୁକ୍ତି ହେବେ ବର୍ଷ ଶେଷ ସୁଦ୍ଧା। ତ ଏଇଠି କୁହାଯାଇଛି ଯେ ଆପଣମାନଙ୍କର ତୃତୀୟ ପର୍ଯ୍ୟାୟ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ନଭେମ୍ବର ଶେଷ ସୁଦ୍ଧା ଆମର ନୋଟିଫିକେସନ୍ ବା ବିଜ୍ଞପ୍ତି ପ୍ରକାଶ ପାଇବ। ଆଉ ଏଇଥର ଆପଣମାନଙ୍କର SSB ଆମର ରିଟିନ୍, ଆପଣମାନେ ଯେଉଁ ରିଟିନ୍ ଏକ୍ଜାମ୍ ହେଉଛି, ସେଇଟା କଣ୍ଡକ୍ଟ କରିବ। ଆଉ SSB conduct କଲା ମାନେ ଆପଣମାନଙ୍କର ଅଫଲାଇନ୍ରେ ଏକ୍ଜାମ୍ ହେବାର ବହୁତ ଚାନ୍ସେସ୍ ରହିଛି। କାହିଁକିନା ଆପଣମାନଙ୍କର ୟା ପୂର୍ବରୁ ଆପଣମାନଙ୍କର BEd exam online ହେଉଥିଲା, କିନ୍ତୁ ଏଇ ବର୍ଷ ଆପଣମାନଙ୍କର SSB conduct କରିବାରୁ ଆପଣମାନଙ୍କର ଅଫଲାଇନ୍ରେ ଏକ୍ଜାମ୍ ହେଇଛି। ତ ଏଇଥର ଆପଣମାନଙ୍କର CHT ମଧ୍ୟ SSB conduct କରିବ, ତାହେଲେ ଆପଣମାନଙ୍କର ଅଫଲାଇନ୍ରେ ହେବାର ବହୁତ ଚାନ୍ସେସ୍ ରହିଛି। ଆଉ ଆପଣମାନଙ୍କର ଯେଉଁ ପୂର୍ବରୁ ଯେଉଁ ଆପଣମାନଙ୍କର ରହିଥିଲା ଯେଉଁ ମେରିଟ୍ ଟ୍ରାକ୍, ସେଇଟାକୁ ବର୍ତ୍ତମାନ ଚେଞ୍ଜ କରିଦେବେ। କାହିଁକିନା ପରସେଣ୍ଟାଇଲ୍ରେ ଯେଉଁ ମେରିଟ୍ ଟ୍ରାକ୍ ବାହାର କରିଥିଲେ, ସେଇଟା ଟିକେ ପିଲାମାନେ ବହୁତ ତା ପ୍ରତି ଅସନ୍ତୁଷ୍ଟ ପ୍ରକାଶ କରିଥିଲେ। ତ ସେଇଟା ମଧ୍ୟ ଚେଞ୍ଜେସ୍ ହେବ, ଏଇଠି କୁହାଯାଇଛି। ତ ଆପଣମାନଙ୍କର ଶିକ୍ଷା ରୂପାନ୍ତରଣରେ ଆଉ ଏକ ଅଧ୍ୟାୟ ସୃଷ୍ଟି କରିବାକୁ ଯାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତ ଦୁଇଟା ପର୍ଯ୍ୟାୟ ଶିକ୍ଷକ ନିଯୁକ୍ତି ସାରିବା ପରେ ତୃତୀୟ ପର୍ଯ୍ୟାୟ ଶିକ୍ଷକ ନିଯୁକ୍ତି ପାଇଁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତ ଦେଖନ୍ତୁ, ଏଇଠି କୁହାଯାଇଛି ଯେ ଆପଣମାନଙ୍କର ଏ ନେଇ ଆପଣ ନୋଟିଫିକେସନ୍ ଖୁବ୍ ଶୀଘ୍ର ନଭେମ୍ବର ଶେଷ ସୁଦ୍ଧା ଆସିଯିବ। ଆଉ ଏଇଠି କୁହାଯାଇଛି ଯେ ଆପଣମାନଙ୍କର ଦ୍ୱିତୀୟ ପର୍ଯ୍ୟାୟରେ ଆପଣମାନଙ୍କର କେତେ ଆସିଥିଲା ନା 11,403 ପୋଷ୍ଟ ଆସିଥିଲା। ସେଥିରୁ 6891 ପୋଷ୍ଟ ଆପଣମାନଙ୍କର ଫିଲ୍ଅପ୍ ହେଲା, ଆଉ ବାକି ରହିଗଲା 4312 ପୋଷ୍ଟ ବାକି ଥିଲା। ସେଇ ପୋଷ୍ଟ ସହିତ ଆଉ 3000 ନୂଆ ପଦବୀ ମିଶାଇ ଟୋଟାଲ୍ 7500 ପୋଷ୍ଟ ବାହାର କରିବା ପାଇଁ ସେମାନେ ବିଜ୍ଞପ୍ତି ପ୍ରକାଶ କରିବେ। ମେ ବି 7500ରୁ 8000 ହେଇପାରେ, ମେ ବି 7000 ହେଇପାରେ, କମ୍ ବେଶୀ ହେଇପାରେ। ସେଇଟା ଆପଣମାନେ ନୋଟିଫିକେସନ୍ ଆସିବ ଖୁବ୍ ଶୀଘ୍ର। ତ ଦେଖନ୍ତୁ, ଏଇଠି କୁହାଯାଇଛି ଯେ ଚଳିତ ଥର ନିଯୁକ୍ତି ପ୍ରକ୍ରିୟାରେ ମଧ୍ୟ ବ୍ୟାପକ ସ୍ୱଚ୍ଛତା ପଦ୍ଧତି ଅବଲମ୍ବନ କରାଯିବ। ଏବେ ଯେଉଁ ଆପଣମାନେ ଆଗାମୀ ହେବ, ସେଇଟାରେ ଆପଣଙ୍କର ସ୍ୱଚ୍ଛତାକୁ ବହୁତ ସେମାନେ ଗୁରୁତ୍ୱ ଦେବେ। ଆଉ ଯେଉଁ ନୂଆ ମେରିଟ୍ ଟ୍ରାକ୍ ଥିଲା, ସେଇଟାକୁ ବାଦ ଦିଆଯିବ। ଯେଉଁ ନୂଆ ମେରିଟ୍ଟା ପରସେଣ୍ଟାଇଲ୍ରେ ଯେଉଁ ଦେଉଥିଲେ, ମେରିଟ୍ ଦେଉଥିଲେ, ସେଥିରେ ପିଲାମାନେ ବହୁତ ଅସନ୍ତୁଷ୍ଟ ଥିଲେ, ସେଇଟାକୁ ସେମାନେ ବାଦ ଦେବେ। ବର୍ତ୍ତମାନ SSB ସେ ନୂଆ ଢାଞ୍ଚାରେ ତା'ର ମେରିଟ୍ ଟ୍ରାକ୍କୁ ସେ ଆପଣମାନଙ୍କୁ ସାମ୍ନାରେ ପବ୍ଲିଶ କରିବ। ତ ଏଇଠି କୁହାଯାଇଛି ଯେ ଆପଣମାନଙ୍କର 2023 ସୁଦ୍ଧା ତୃତୀୟ ପର୍ଯ୍ୟାୟ ନିଯୁକ୍ତି ପ୍ରକ୍ରିୟାକୁ କମ୍ପ୍ଲିଟ୍ କରିବେ, ମାନେ ସେମାନେ ଜଏନିଂ ଆପଣଙ୍କୁ ଦେବେ। ମାନେ 2000, ଦେଖନ୍ତୁ, ଏଇଠି ମୁଁ କହି ରଖୁଛି, ଆପଣମାନଙ୍କର ନଭେମ୍ବର ଲାଷ୍ଟ କିମ୍ବା ଡିସେମ୍ବର ଫାଷ୍ଟ ୱିକ୍ ସୁଦ୍ଧା ଆପଣମାନଙ୍କର ନୋଟିଫିକେସନ୍ ଆସିବ। ଆସିଲା ପରେ ସେମାନେ ଆପଣମାନଙ୍କର ଜାନୁଆରୀ ଶେଷ ସୁଦ୍ଧା ଆପଣମାନଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଇବେ। ଆଉ ଆପଣଙ୍କର ଏପ୍ରିଲ ସୁଦ୍ଧା ଆପଣ ନିଯୁକ୍ତି ପ୍ରକ୍ରିୟା କମ୍ପ୍ଲିଟ୍ କରିବେ, ମାନେ ସମସ୍ତଙ୍କୁ ଜଏନିଂ ଦେବା ପାଇଁ ସେମାନେ ପ୍ଲାନିଂ ରଖିଛନ୍ତି। ତ ଆପଣମାନଙ୍କର ପାଖରେ ରହିଛି ସେପ୍ଟେମ୍ବର ମାସ ପୁରା ରହିଛି, ଅକ୍ଟୋବର ରହିଛି, ନଭେମ୍ବର ରହିଛି, ଡିସେମ୍ବର, ମାନେ 4 ମାସ ସମୟ ରହିଛି। ଆପଣ 4 ମାସ ସମୟ ଧରିକି ଆପଣ ପ୍ରିପାରେସନ୍ ଜୋରଦାର କରନ୍ତୁ। ନିହାତି ଭାବେ ଆପଣମାନେ 2023ରେ ଗୋଟାଏ ଶିକ୍ଷକ, କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ବନିପାରିବେ। ତ ଯଦି ଆପଣ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ସିନେଟିଭ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଭିଜିଟ୍ କରନ୍ତୁ। ସେଇଠି ଆପଣଙ୍କୁ 2019, 2020, 2021, 2022, 4 ବର୍ଷର ଆପଣମାନଙ୍କର contractual high school teacher previous year question ମଧ୍ୟ ଭିଡ଼ିଓ ବନିଛି। ତା ସହିତ ଆପଣମାନଙ୍କ ପାଇଁ 300 plus contractual high school teacher related 300 plus video ଆପଣଙ୍କୁ ଏଥିରେ ମିଳିଯିବ। ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପ୍ରିପାରେସନ୍ କରିପାରିବେ। ତା ସହିତ ବର୍ତ୍ତମାନ ମୁଁ କାଲିଠାରୁ ଅଲରେଡ଼ି ଆପଣଙ୍କୁ GK class ଗୋଟାଏ ଆରମ୍ଭ କରିସାରିଛି ଆଉ କଣ୍ଟିନ୍ୟୁ ବର୍ତ୍ତମାନ ରହିବ। ଆପଣମାନେ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିହାତି ଭାବେ ଆମ ଚ୍ୟାନେଲ୍ ଭିଜିଟ୍ କରନ୍ତୁ, ଆପଣଙ୍କୁ ବହୁତ ବହୁତ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଯାହାକି ମୁଁ ଆପଣମାନଙ୍କୁ ସେୟାର କରିଛି। ତ ଆପଣମାନେ ଏଇଟା ଗୋଟେ ନ୍ୟୁଜ୍ରେ ଆସିଛି ବୋଲି ଆପଣମାନେ ୟାକୁ ଟିକେ ଧ୍ୟାନ ଦେବେ ଭଲସେ। ପିଲାମାନେ ନ୍ୟୁଜ୍ରେ ଆସିଛି ବୋଲି ସେଇଟାକୁ ବେଖାତିର କରୁଛନ୍ତି, ବେଖାତିର କରିବେନି। ଆପଣମାନେ ଏଇଟାକୁ ଦେଖିକି ଆପଣ ପ୍ରିପାରେସନ୍ ଏବେଠୁ ଷ୍ଟାର୍ଟ କରନ୍ତୁ ଏବଂ ମୋଟିଭେଟେଡ଼ ହୁଅନ୍ତୁ ଆପଣମାନେ ହମେଶା ଆଉ ପ୍ରିପାରେସନ୍ ଜୋରଦାର କରନ୍ତୁ। ନିହାତି ଭାବେ 2023ରେ ଗୋଟାଏ ଟିଚର୍ ବନିପାରିବେ। ତ ଆଜି ହେଉଛି ଗୁରୁ ଦିବସ। ତ ଆଜି ଗୁରୁ ଦିବସ ଉପଲକ୍ଷେ ଆପଣଙ୍କର ଏଇ ନୋଟିଫିକେସନ୍ ଆସିଛି। ତ ଆପଣମାନେ ଗୁରୁ ଦିବସକୁ ଶପଥ କରି ଆପଣମାନେ ପ୍ରିପାରେସନ୍ ଜୋରଦାର କରନ୍ତୁ, ନିହାତି ଭାବେ ଗୋଟେ ଟିଚର୍ ବନିପାରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।